ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ସ୍ଥିତ ସ୍ଥାନୀୟ ଟାଉନ ହଲ୍ ପରିସରରେ ପୂର୍ବତନ ମନ୍ତ୍ରୀ ତଥା ବାସୁଦେବପୁରର ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ଶ୍ରାଦ୍ଧ ଦିବସ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ତା ପୁଅ କଳା ଧଳା। ଯେହେତୁ ବାପା ରାଜନୀତି କରୁଥିଲେ, ଜନସେବା କରୁଥିଲେ, ସେ ମଧ୍ୟ ସେଇଆଡ଼ିକୁ ମତି ବଳେଇଲେ।
ବିଜୟଶ୍ରୀ ରାଉତରାୟ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା।
ସୁନ୍ଦର।
ଏହି ଅବସରରେ ସଭାପତି ପୀତାମ୍ବର ମିଶ୍ରଙ୍କ ସଭାପତିତ୍ୱରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ଅନେକ ଶିକ୍ଷାବିତ୍, ସମାଜସେବୀମାନେ ଉପସ୍ଥିତ ରହି ପୂର୍ବତନ ମନ୍ତ୍ରୀଙ୍କ ବିଷୟରେ ଅନେକ କଥା ଆଲୋଚନା ରଖିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ପ୍ରଣୟ କୁମାର ମହାପାତ୍ର। ମୋ ବୃତ୍ତି ହେଉଛି ଜଣେ, ମୁଁ ବୃତ୍ତିରେ ଶିକ୍ଷକତା କରେ ଆଉ ମୁଁ ଜଣେ ବିଜୟଶ୍ରୀ ରାଉତରାୟଙ୍କ ସ୍ମୃତି ପରିଷଦ ଲୁଙ୍ଗା ଗ୍ରାମ ପଞ୍ଚାୟତର ସଦସ୍ୟ।
ଆଜି ସାର୍ ପ୍ରଥମ ବାର୍ଷିକ ଉତ୍ସବରେ ଆପଣ କ'ଣ କହିବେ ସାର୍?
ଆଜି ବିଜୟଶ୍ରୀ ରାଉତରାୟଙ୍କ ଯେଉଁ ପ୍ରଥମ ଶ୍ରାଦ୍ଧବାର୍ଷିକ, ଏ ପରିପ୍ରେକ୍ଷୀରେ ଆମ ଅଞ୍ଚଳବାସୀ ବିଜୟଶ୍ରୀ ରାଉତରାୟଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ତାଙ୍କର ଯେଉଁ 90 ମସିହା ପାଖରୁ ସେ ଲଗାତାର ବିଧାୟକ ଥିଲେ, ଆମ ଅଞ୍ଚଳ ପାଇଁ ସେ ବହୁତ।
ଏଡ଼ତା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ମୁଁ ଶ୍ରୀ ଅମରେନ୍ଦ୍ର ପଲାଇ।
ଆଜି ଯେ ବିଜୟଶ୍ରୀ ରାଉତରାୟଙ୍କ ଆଜି ପ୍ରଥମ ବାର୍ଷିକ ଉତ୍ସବ, ସେ ବାବଦରେ ଆପଣ କ'ଣ କହିବେ ସାର୍?
ଆଜି ଦିବଂଗତ ନେତା, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବାସୁଦେବପୁର ବ୍ଲକର ଜଣେ ଲୋକପ୍ରିୟ, ଜଣେ ଜନପ୍ରିୟ, ଲକ୍ଷ ଲକ୍ଷ ଜନସାଧାରଣଙ୍କର, ଗରିବ ଲୋକର ନେତା, ଦିବଂଗତ ନେତା ବିଜୟଶ୍ରୀ ରାଉତରାୟଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ଆମେ ଏଡ଼ତା ଗ୍ରାମ ପଞ୍ଚାୟତ ପାବନ କ୍ଷେତ୍ରଠାରେ ଥିବା କଲ୍ୟାଣ ମଣ୍ଡପ ଗୃହରେ ଆଜି ଆମେ ପାଳନ କରୁଅଛୁ।
ଜଗବନ୍ଧୁ ଖେଲାର, ବାସୁଦେବପୁର ବ୍ଲକ ବିଜୁ ଜନତା ଦଳ ଯୁବ ପ୍ରେସିଡେଣ୍ଟ।
ଆଜି ଯେ ପ୍ରଥମ ବିଜୟଶ୍ରୀ ରାଉତରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଇଛି, ଏଥିରେ କେଉଁ କେଉଁମାନେ ଯୋଗଦାନ କରିଥିଲେ, ଏ ବାବଦରେ ଆପଣ କ'ଣ କହିବେ ସାର୍?
ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଆମର ମାନନୀୟ MP ମହୋଦୟା ଏବଂ ଭଦ୍ରକ ବିଧାୟକ ମହୋଦୟ, ଭଣ୍ଡାରପୋଖରୀ ବିଧାୟକ ମହୋଦୟ, ନୀଳଗିରି ବିଧାୟକ ମହୋଦୟ ଏବଂ ଆମ ବିଜୟଶ୍ରୀ ରାଉତରାୟଙ୍କର ସୁପୁତ୍ର, ଆମର ଅତି ପ୍ରିୟ ବିଷ୍ଣୁବ୍ରତ ରାଉତରାୟ ଜିତୁ ଭାଇ ମଧ୍ୟ ଉପସ୍ଥିତ ଥିଲେ।